ବାଣପୁର ବ୍ଲକରେ ଦ୍ୱିତୀୟ ପଞ୍ଚାୟତ ସମିତି ବୈଠକ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଆଜି ଦ୍ୱିତୀୟ ପଞ୍ଚାୟତ ସମିତି ସାଧାରଣ ବୈଠକରେ 17 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବିଧାୟକ, ସାଂସଦଙ୍କ ପ୍ରତିନିଧି ଓ ବ୍ଲକର ସମସ୍ତ କର୍ମଚାରୀ ଓ ବିଡିଓ ବୁଲବୁଲ ବେହେରା ଉପସ୍ଥିତ ଥିଲେ। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ସଭାପତିତ୍ୱ କରି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟର ପୁଙ୍ଗାନୁପୁଙ୍ଗ ଆଲୋଚନା କରୁଥିବା ବେଳେ ପୂର୍ବରୁ ପ୍ରଥମ ସଭାର ବୈଠକ ବିବରଣୀ ବିଜେଡିର ସମିତି ସଭ୍ୟ ସରପଞ୍ଚମାନଙ୍କୁ ଜଣାଇନଥିବାରୁ ତାହାର ପ୍ରତିବାଦ କରି ସଭା ମଧ୍ୟରୁ ବିଜେଡିର ସରପଞ୍ଚ, ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ସଭାରୁ ଛାଡ଼ି ଚାଲିଯାଇଥିଲେ। କୌଣସି ପ୍ରକାରର ଅପ୍ରୀତିକର ସୃଷ୍ଟି ନ ହେଉ ଓ ଶାନ୍ତିଶୃଙ୍ଖଳା ପାଇଁ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ବାଣପୁର ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଥିଲା।
ଏଟା
ମୋ ନାଁ ବବିନା ତ୍ରିପାଠୀ।
ଜୋର କୁହ।
ବବିନା ତ୍ରିପାଠୀ।
ଆଜି ଯୋଉ ବ୍ଲକ ପରିସରରେ ଏକ ଧାରଣା ଦିଆଯାଇଛି, କୋଉଥିପାଇଁ?
ମୋଦି ସରକାର ଯେଉଁ ଗରିବମାନଙ୍କୁ ଅହମ୍ଭାବ ମୋଦି ସରକାରଙ୍କର, ଆମେ ସେଟାକୁ ତୀବ୍ର ନିନ୍ଦା କରୁଛୁ। ମହିଳାମାନେ ଆଜି ଏକତ୍ରିତ ହେବାର ମୁଖ୍ୟ କାରଣ, 5 କିଲୋ ଗରିବ ଖଟିଖିଆ ଚାଉଳ ମାନଙ୍କୁ ଦେଉଥିଲେ, ପୁଣି ତାଙ୍କର ମନ ଏବେ କୁବୁଦ୍ଧି କରି କାଟିବା କାରଣ କ'ଣ? ଆମେ ସେଥିପାଇଁ ମହିଳାମାନେ ଏକତ୍ରିତ ହୋଇ ସମସ୍ତେ ଆସି ଏଠି ବସିଛୁ, ଧାରଣା ଦେଇଛୁ ବ୍ଲକ ଆଗରେ ଯେ ଯେଉଁ ଆମ 5 କିଲୋ ଚାଉଳକୁ ପୁଣି ଆମକୁ ଫେରସ୍ତ କରି ଦିଆଯାଉ। କାହିଁକି ନହେଲେ ଆଗାମୀ ଦିନରେ ଆମେ 30 ଦିନ ପର୍ଯ୍ୟନ୍ତ ଆମେ ମହିଳାମାନେ ଆଜି ଯେତିକି ଅଛନ୍ତି ତାର 3 ଗୁଣ ଆମେ ଏଇ ବ୍ଲକ ଆଗରେ ଧାରଣା ଦେବୁ ବୋଲି ଆମେ ସମସ୍ତେ ମନସ୍ଥ କରିଛୁ। କାରଣ ଏଠି ଖଟିଖିଆ ମଜୁରିଆ ଯେଉଁମାନେ ଏଇ 5 ଟଙ୍କିଆ ଚାଉଳକୁ ଆଜି ମଜୁରିଆ ମାନେ କାମକୁ ନ ଯାଇକି ବି ସେ ଚାଉଳକୁ ଆଶା କରିକି ଘରେ ବସିଛନ୍ତି। ଆଜି ଯେତେବେଳେ 5 କିଲୋ ଚାଉଳ କାଟିଦେଲେ, ଆମେ ସେଠି ସମସ୍ତେ ମାନେ ଦୁଃଖିତ ହୋଇ ଆଜି ଏଇ ବ୍ଲକ ଆଗରେ ଧାରଣା ଦେଇ ବସିଛୁ ଯେ ଆମେ ମୋଦି ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ସମସ୍ତେ ଯେ ଆମ 5 କିଲୋ ଚାଉଳ ଆମକୁ ଫେରସ୍ତ କରିଦିଅ।
ଯେଉଁ ଲୋକଙ୍କର କଟା 5 କିଲୋ ଚାଉଳ କଟିଯାଇଛି, ସେ ସରକାରଙ୍କର ଗରିବ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି, ସେଇ ଲୋକଙ୍କର ହିଁ କଟାଯାଇଛି। ତା ଉପରେ କ'ଣ କହିବେ?
ନା, ଏରା ସବୁ ମିଛ। ଏସବୁ ଆମକୁ ମାନେ କୁବୁଦ୍ଧି, ମୁଁ ଯାହା ଜାଣୁଛି ଆମର ମୋଦି ସରକାରଙ୍କର ଏସବୁ କୁବୁଦ୍ଧି କୁଚକ୍ରାନ୍ତ ଚାଲିଛି ଯେ ଆଉ ଯେଉଁ ଗୋଟେ ନବୀନ ଆଉ ମୋଦି, ବିଜେପି ବିଜେଡ଼ି ଭିତରେ ଗୋଟେ ସଂଘର୍ଷମୟ ସୃଷ୍ଟି ହୋଇଛି। ସେଥିପାଇଁ ସେ ଆମେ ଜାଣୁଛୁ ଯେ ଆମର ମୋଦି ସରକାର, ଆମର ନବୀନ ସରକାର, ଆମର ସମସ୍ତେ ସମାନ। ଆମର ଗରିବ ରିହାତି 5 କିଲୋ ଚାଉଳ ପାଇବା ଦରକାର, ସମସ୍ତଙ୍କର ଅଧିକାର ସମସ୍ତଙ୍କୁ ଅଛି କହିବାର। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ମୋଦି ସରକାରଙ୍କୁ, ଆମ ଗରିବ ଖଟିଖିଆ ଲୋକ ମହିଳାମାନଙ୍କୁ ବା ପୁରୁଷମାନଙ୍କୁ ଆମ 5 କିଲୋ ଚାଉଳ ଆମକୁ ଫେରସ୍ତ କରି ଦିଆଯାଉ।
ଦେଖନ୍ତୁ, ଆଜି ଅନୁଭବ କରିଛନ୍ତି ଯେ ଓଡ଼ିଶାର ପ୍ରଗତି ପାଇଁ କେନ୍ଦ୍ର ବାଧକ ସାଜିଛି। କେନ୍ଦ୍ର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅବହେଳିତ କରିଯାଉଛି। ଏବେ ଓଡ଼ିଶା ଯେଉଁ ଗରିବ ପ୍ରଧାନ ରାଜ୍ୟ, କୃଷି ପ୍ରଧାନ ରାଜ୍ୟ, ଏଥିରେ ଗରିବମାନଙ୍କ ପେଟରୁ 5 କେଜି ଲେଖାଏଁ ଚାଉଳ କାଟି ଦେଇଛି। ବହୁ ପରିବାର ଏଥିରୁ ବଞ୍ଚିତ ହୋଇଛନ୍ତି। ଦ୍ୱିତୀୟତଃ, ଉଷୁନା ଚାଉଳ ଏବଂ ଧାନ ଉଠାଣରେ କେନ୍ଦ୍ର ପକ୍ଷପାତିତା ନୀତି ଅବଲମ୍ବନ କରିଛି। ଯେଉଁଠି 2200 ମେଟ୍ରିକ୍ ଟନ୍ ଚାଉଳ, ଉଷୁନା ଚାଉଳ ଉଠୁଥିଲା, ବର୍ତ୍ତମାନ 400 ମେଟ୍ରିକ୍ ଟନ୍ ମାତ୍ର ଉଠୁଛି। ତେଣୁ ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାରେ ଏଥିପାଇଁ ଆନ୍ଦୋଳନ ଡାକରା ଦେଇଥିଲେ। ଆଜି ସମଗ୍ର ଓଡ଼ିଶାରେ ଆନ୍ଦୋଳନ କାଲିଠୁ ଚାଲିଛି। ଆଜି ଆମେ ବାଣପୁର ବ୍ଲକ ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ଏହି ପକ୍ଷପାତିଆ ନୀତି ବିରୁଦ୍ଧରେ ଆମେ ଆନ୍ଦୋଳନ କଲୁ। ଏଠି କେନ୍ଦ୍ର ସରକାର ବିରୁଦ୍ଧରେ ନାରା ଦେଲେ ଆମର କର୍ମୀମାନେ ଏବଂ କେନ୍ଦ୍ର ସରକାର ଏଇଭଳି କାର୍ଯ୍ୟକ୍ରମ ବିରୁଦ୍ଧରେ ମାନନୀୟ ଆମର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଭିଡ଼ିଓ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛୁ କେନ୍ଦ୍ର ଏହି ପକ୍ଷପାତିତା ନୀତି ବିରୁଦ୍ଧରେ।
କ'ଣ କହିବେ, ଆଜି ଯୋଉ ସମିତି ମିଟିଂ ଚାଲିଥିଲା?
ଆଜି ଯେଉଁ ସମିତି ମିଟିଂ, ଆପଣମାନେ ଦେଖନ୍ତୁ, ପଞ୍ଚାୟତ ସମିତି ମାନୁଆଲ ଅନୁସାରେ ପ୍ରତ୍ୟେକ ସଭ୍ୟଙ୍କୁ ତାଙ୍କର ବୈଠକର 7 ଦିନ ପୂର୍ବରୁ ଏବଂ 7 ଦିନ ପରେ, 7 ଦିନ ପୂର୍ବରୁ ଅବଗତ କରାଇବା କଥା ଏବଂ ବୈଠକର 7 ଦିନ ପରେ ତାଙ୍କର ଯେଉଁ ପ୍ରୋସିଡ଼ିଂ ଯାହା ଆମର ହୁଏ ବୈଠକରେ, ତା ଯାହା ଯାହା କାର୍ଯ୍ୟକାରୀ ହୋଇଥାଏ ତାକୁ ଜଣାଇବା କଥା। କିନ୍ତୁ ବିଗତ 4 ମାସ ହୋଇଗଲା, ଗତ ବୈଠକ ଯେଉଁ ହୋଇଥିଲା ସେ ବୈଠକର ପ୍ରୋସିଡ଼ିଂ ବିଗତ 4 ମାସ ଭିତରେ କୌଣସି ସଭ୍ୟମାନଙ୍କୁ ଦିଆଯାଇନଥିଲା। ଆଜି ପ୍ରଥମରେ ଯେତେବେଳେ ସଭା କାର୍ଯ୍ୟ ଆରମ୍ଭରେ ତାହା ଦିଆଗଲା, ସେଥିରେ ବହୁ ସଭ୍ୟମାନେ ଅସନ୍ତୋଷ ପ୍ରକାଶ କଲେ, ସଦସ୍ୟମାନେ ହୋହାଲ୍ଲା କଲେ। ସଭା କାର୍ଯ୍ୟ ଏଥିପାଇଁ କିଛି ସମୟ ପାଇଁ ସ୍ଥଗିତ ରହିଲା ଏବଂ ଆମର ସମିତି ସଭ୍ୟ ତୋର ସିଂ ଜଗଦ୍ୱାରା ମଧ୍ୟ ଏଥିପାଇଁ ଉଠି ପଳେଇ ଆସିଲେ ଏବଂ ତା ପରବର୍ତ୍ତୀ ମଧ୍ୟ ଆମେ ଏଥିପାଇଁ ଏଇ ସଭାକୁ ଅଧାରୁ ଛାଡ଼ି ଆମେ ମଧ୍ୟ ପଳେଇ ଆସିଲୁ। ଏବଂ ଏ କାର୍ଯ୍ୟରେ କିଛି କାର୍ଯ୍ୟକୁ, ଉନ୍ନୟନମୂଳକ କାର୍ଯ୍ୟକୁ ବେଆଇନ ଭାବେ ତାକୁ ଟ୍ରାନ୍ସଫର କରାଯାଇଛି ଅନ୍ୟ କାର୍ଯ୍ୟକୁ। ମିଶନ ଶକ୍ତିକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତିଙ୍କୁ କିଭଳି ଭାବରେ ରାଜ୍ୟର ଅନ୍ୟାନ୍ୟ କାର୍ଯ୍ୟ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉଛି, କିନ୍ତୁ ମିଶନ ଶକ୍ତି ପାଇଁ ଥିବା ଗୋଟେ 5 ଲକ୍ଷ ଟଙ୍କାକୁ ବେଆଇନ ଭାବେ ଡାଇଭର୍ଟ କରାଯାଇ ଗୋଟେ ପୋଲିସ ଷ୍ଟେସନ କାର୍ଯ୍ୟ ଲଗାଯାଉଛି। ଏହାକୁ ଆମେ ପ୍ରତିବାଦ କରିଥିଲୁ। ବିଭିନ୍ନ ବ୍ଲକର କ୍ୟାମ୍ପସ୍ ଭିତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବ୍ୟକ୍ତିଗତ ଭାବରେ ରାଜନୀତି ଉଦ୍ଦେଶ୍ୟ କି କିଛି ପଞ୍ଚାୟତକୁ ଦିଆଯାଇଛି, ତାକୁ ମଧ୍ୟ ଆମେ ପ୍ରତିବାଦ କରିଥିଲୁ। ଏହାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ବିଡ଼ିଓ ଅଧ୍ୟକ୍ଷଙ୍କୁ କହିଥିଲୁ ଯେ ଏ ନେଇ ଗୋଟେ ହୋହାଲ୍ଲା ହୋଇଥିଲା। ତେଣୁ ଏଇଭଳି ବେଆଇନ କାର୍ଯ୍ୟ ଯଦି ସେମାନେ ଠିକ୍ ଭାବେ ନ କରନ୍ତି, ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ମଧ୍ୟ ଜଣେଇଛୁ।
ଆପଣ ପରିଚୟଟା କହିବେ?
ମୋ ନାଁ ବସନ୍ତ ମାଳି, ମୁରାମୁରି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଏଗ୍ରିକଲଚରଙ୍କ ସହିତ କିଛି ଯୁକ୍ତି ଆଉ ମନୋମାଳିନ୍ୟ ହେଲା, କ'ଣ ରହିଥିଲା ଉଦ୍ଦେଶ୍ୟ, କ'ଣ ରହିଥିଲା, କାହିଁକି କୋଶ୍ଚିନ୍ କଲେ ଆଉ କାହିଁକି ସେ ଏତେ ଉତ୍ତ୍ୟକ୍ତ ରହିଲେ?
ଆମର ନାଚୁଣୀ ପଞ୍ଚାୟତ ସରପଞ୍ଚ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କ'ଣ ଗୋଟେ ଲେଖିକି ବିଡ଼ିଓଙ୍କୁ ଆଉ ଆମର ଚେୟାରମ୍ୟାନ୍ ସାର୍ଙ୍କୁ ସେ ଦେଇଥିଲେ।
କ'ଣ ଲେଖିଥିଲେ?
କ'ଣ ଲେଖିଥିଲେ ତ ସିଏ ବର୍ତ୍ତମାନ ସେଇ କଥା ନେଇକି ବର୍ତ୍ତମାନ ତାଙ୍କର ସରପଞ୍ଚ ଯିଏ ଅଛନ୍ତି ନାଚୁଣୀ ସରପଞ୍ଚ, ସେ ବର୍ତ୍ତମାନ କହିଲେ ଯେ ମୋ ହଜବେଣ୍ଡଙ୍କ ନାଁରେ ଆପଣ କାହିଁ ଲେଖିକି ଦେଇଥିଲେ। ସେ ସେଇ ବିଷୟରେ କହିବା ଭିତରେ ସେ ହାତ ହଲେଇକି ଟିକେ ଗରମ ହେଇକି କହିଲେ। ଆମେ କହିବା କଥା ଯେ ଆପଣ ଜଣେ ସରକାରୀ କର୍ମଚାରୀ, ଆପଣ ଯେମିତିକା କହିବା କଥା କହିବେ, ଆଙ୍ଗୁଠି ହଲେଇକି କଥାବାର୍ତ୍ତା କଲେ। ସେ ଜଣେ ଲେଡ଼ିସ୍ ଲୋକ ସରପଞ୍ଚ ନାଚୁଣୀର, ତାଙ୍କୁ ଏଇଭଳିଆ କହିବା ଭିତରେ ସେଟାକୁ ଆମେ ଅପୋଜ କଲୁ ଯେ ସାର୍ ଆପଣ ଏଭଳିଆ କେମିତି ଅଫିସର ଜଣେ ହେଇକି ଏଭଳିଆ କଥାବାର୍ତ୍ତା କରୁଛନ୍ତି, ଏଇଟା ଠିକ୍ ହେଉନି। ଆପଣମାନେ ବର୍ତ୍ତମାନ ଚାହୁଁଛନ୍ତି କେଉଁ ପଞ୍ଚାୟତ 17 ଗୋଟି ପଞ୍ଚାୟତରେ, ବାଣପୁର ବ୍ଲକର 17 ଗୋଟି ପଞ୍ଚାୟତ ଭିତରୁ 4-5ଟା ପଞ୍ଚାୟତ ଭିତରେ ଯାହା କିଛି ଦେଇଛନ୍ତି ଫସଲ କରିବା ପାଇଁ। ଆପଣଙ୍କୁ ତ ବର୍ତ୍ତମାନ ଆମେ ନିର୍ବାଚିତ ହେଲାଠୁ ଆମେ ଆପଣଙ୍କୁ ଦେଖିନୁ କି ଆପଣ ଆମକୁ ଦେଖିନାହାନ୍ତି। ଆପଣ ତା ଭିତରେ କ'ଣ କହୁଛନ୍ତି, ସବୁ ପଞ୍ଚାୟତରେ ଯାଇକି ବୁଲୁଛନ୍ତି, ଏଇଟା ଠିକ୍ ନୁହଁ।
ଆପଣ ତାଙ୍କ ନାଁରେ ଆଲିଗେସନ୍ ଲଗେଇଲେ ଆପଣ ପିସି ଖାଉଛନ୍ତି ବୋଲି। ଗୋଟେ ସରକାର ଅଧିକାରୀ, ଗୋଟେ କୃଷି ବିଭାଗର ଅଧିକାରୀ, ଯଦି ଆପଣଙ୍କର ଦ୍ୱିତୀୟ ପଞ୍ଚାୟତ ସମିତି ସାଧାରଣ ବୈଠକ ଚାଲିଥିଲା, ତାହେଲେ ଆପଣ ଗୋଟେ ସରକାରୀ ଅଧିକାରୀଙ୍କୁ ଆପଣ କିଛି ପ୍ରମାଣ ରଖିଛନ୍ତି କି ସେ ପିସି ଖାଉଛନ୍ତି ବୋଲି?
ନାଇଁ, ପିସି ତ ପିସି କଥା ତ ନୁହଁ, ପିସି ଖାଉଛନ୍ତି ବୋଲି ମାନେ ସେମିତି କିଛି ନୁହଁ।
ଆପଣ କହିଲେ ତ।
ଏ ଜିନିଷ ଗୁଡ଼ାକ ଯେଉଁ 17 ଗୋଟି ପଞ୍ଚାୟତରେ ଯାଇକି କାମ ହେଉଛି ବୋଲି ସେ ଯେଉଁ କହିଲେ, 17 ଗୋଟି ପଞ୍ଚାୟତରୁ ବର୍ତ୍ତମାନ ଲୋକ ନେଉଛନ୍ତି, ଫସଲ କରୁନାହାନ୍ତି, ସରପଞ୍ଚମାନେ ଜାଣୁନାହାନ୍ତି।
କ'ଣ ନେଉଛନ୍ତି?
ବିହନଟା ନେଉଛନ୍ତି। ଯଦି ନେଉଛନ୍ତି ତାହେଲେ ତ ଆମ ପଞ୍ଚାୟତରେ ତ ବର୍ତ୍ତମାନ ଆମେ ଜାଣିନୁ କିଏ ନେଉଛନ୍ତି କିଏ ନାହିଁ। ତାହେଲେ ୟାର କ'ଣ ଭିତରେ କାରସାଦି ସେ କରୁଥିବେ।
କେଉଁ କେଉଁ ବିହନ ମିଳେ?
ବିହନ ତା ବିଷୟରେ ତ ସେମିତି କିଛି ଆମ ସହିତ ସେ ଡିସ୍କସନ୍ ନାହିଁ, ସେମିତି ଆମର ଧ୍ୟାନ ସେମିତି ନାହିଁ। ଯାହାହେଲେ ତାର ବିରି ଥିବ, କୋଳଥ ଥିବ କି ମୁଗ ଥିବ।
ଯେଉଁ ଦ୍ୱିତୀୟ ବୈଠକ ବସିଥିଲା, କ'ଣ ଆଲୋଚନା ହେଲା?
ଚାଲିଛି, ବୈଠକ ସରିନି।
କ'ଣ ଆପଣ କ'ଣ ଆଲୋଚନା କ'ଣ କରାଗଲା ଆଜି?
ଚାଲିଛି, ବୈଠକ ସରିନି।
କିଛି ସମିତି ସଭ୍ୟ କିମ୍ବା କିଛି ସରପଞ୍ଚ ଉଠିକି ଅଧା ମିଟିଂ ଚାଲିଥିଲା ଉଠିକି ଚାଲିଗଲେ ସଭାରୁ?
ନାଇଁ, ସମସ୍ତେ ଥିଲେ ମିଟିଂରେ, ସମସ୍ତେ।
ଆମେ ବର୍ତ୍ତମାନ କିଛି ଦେଖିଲୁ ଚାଲିକି ଆସିଲେ, କ'ଣ ଅସୁବିଧା ହେଲା ତାଙ୍କୁ ମିଟିଂରେ? କିଛି କିଛି ବିଶୃଙ୍ଖଳା ହେଲା କି?
ମିଟିଂରେ ସମସ୍ତେ ବସିଛନ୍ତି। ଚାଲିଛି।
ଆଚ୍ଛା, ବର୍ତ୍ତମାନ ଆଜିର ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି, କ'ଣ କହିବେ ତା ବିଷୟରେ?
ମୁଁ ଏଇଟା ଏବେ ପାଇଲି, ଆଉ ଏ ବିଷୟରେ ମୁଁ ତୁରନ୍ତ ପଦକ୍ଷେପ ନେଇକରି ଆମର ଉପରିସ୍ଥ ଅଧିକାରୀଙ୍କୁ ସାଙ୍ଗେ ସାଙ୍ଗେ ପ୍ରେରଣ କରିବି।
ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।